ତୁ ସ୍କୁଲ ଯାଇଥିଲୁ ନା?
ନା, ଯାଇଛି।
ହେଁ, ଯାଇଥିଲୁ? ଜୋର କହ, ଶୁଗାଉନି।
ମା ମନା କରୁଥିଲେ।
ତ ମା ମନା କରିଥିଲା ନା ସ୍କୁଲ ଯାଇଥିଲେ? ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ ଏକ ନୂଆ ବ୍ଲଗ୍କୁ। ମୁଁ ଆଶା କରି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ, ଲାଇଫ୍ରେ ବହୁତ ସାରା ଏନ୍ଜୟ କରିଥିବେ। ତ ମୁଁ 10ଟା ବେଳକୁ କଲେଜ ଯାଇଥିଲି, ଆଉ କାହିଁକିନା ଏଇନା ନାମ ରେଜିଷ୍ଟ୍ରେସନ୍ ଚାଲୁଛି, ତ ସେଥିପାଇଁ ମୁଁ ଯାଇଥିଲି। ଏଇନା ଯାଇକି ଏଇନା ଏଇ ଆସିକି ଘର ପହଞ୍ଚିନି।
एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଗାଧୁଆ କମ୍ପ୍ଲିଟ୍ ହେଇଯାଇଛି, ଆଉ ବାପା ସନୁ ଖାଇତେ ବସି ପଡ଼ିଲେଣି। ମୁଁ ବି ଯାଉଛି ଖାଇଦେମି। ଆଉ ମୁଣ୍ଡ ବି ମୋର ଯେଉଁମାନେ କାହିଁକି କଲେଜ ଯାଇଥିଲି ଯେ ଆସିଲା ବେଳେ କାହିଁ ଖରାରେ ବୋଧେ ସେଥିପାଇଁ ବୋଧେ ମୋର ମୁଣ୍ଡ ମାନେ ବୁଲଉଛି ନା, ମୋ ମୁଣ୍ଡ ବହୁତ ଜୋରସେ ଫ୍ରେଣ୍ଡ ବୁଲଉଛି। ଯାଉଛି ଖାଇକି, ଡକ୍ଟର ଯେ ମେଡ଼ିସିନ ଦେଇଥିଲେ ଖାଇଦେମି, ତାପରେ ବସିକି ଭିଡ଼ିଓ ଏଡ଼ିଟିଂ କରିମି। ତାପରେ ଯାଇକି ଆହୁରି କାମ ବି ମୋର ଅଛି, ବ୍ୟାଙ୍କ ଯାଇତେ ପଡ଼ିବ ପୁଣି। ମୁଁ ଏଇନା ଶୋଇଥିନି, ଆଉ ଶୋଇକି ଏଇନା ଉଠିନି, କାହିଁକିନା ଦେହ ଟିକେ ଭଲ ଲାଗୁନଥିଲା। କଲେଜ ଯାଇଥିନି ଯେ ଆଇଲା ବେଳେ ଟିକେ ଖରା ହେଇଥିଲା, ତ ମୁଣ୍ଡରେ ଟିକେ ବାଜିଗଲା। ଦୁଇର ଆଖି ନାଗି ଯେ ମୁଣ୍ଡ ବିନ୍ଧୁଥିଲା, ଦୁଇର ଏତେ ଜୋରସେ ଖରା ହେଉଥିଲା, ସେଥିପାଇଁ ବି ମୁଣ୍ଡ ହେଲା ଆଉ ଟିକେ ବିନ୍ଧୁଥିଲା। ତ ମୁଁ ଖାଇ ଖୁଆଇକି ଶୋଇ ପଡ଼ିଥିଲି, ନାଇଁ ଉଠିନି। ଆଉ ଉଠିକି ଦେଖିଲା ବେଳକୁ ବହୁତ ଜୋରସେ ମାନେ ମେଘ ଉଠେଇଛି, ତା ସହ ବର୍ଷା ପକେଇବାକୁ ମଧ୍ୟ ଲାଗିଲାଣି। ଟୁପୁର ଟୁପୁର କରି ପକଉଛି। ଏଇ ବର୍ଷାଟା ମଧ୍ୟ ଜୋର ହବ। ନଦୀର ତ ଏତେ ମଜା ହେଲା ପାଣି ଅଛି, କାହିଁକିନା ନଦୀର ପାଣି ଜମା ବି ଶୁଖି ନାହିଁ। ଯଦି ଏମିତି ବର୍ଷା ଇଏ ଲାଗି ରହିବ ନା, ଯଦି ବର୍ଷା ରାତି ସାରା ଏମିତି ପକେଇବ ନା, ତ ନଦୀର ଯାହା ବି ପାଣି ଅଛି ଆହୁରି ଅଧିକ ପାଣି ଆସିବ, ତା ସହ ଗାଁକୁ ମଧ୍ୟ ପାଣି ପୁରା ଉଠି ଆସିବ। ଏଠି ବାପା ବସିଛନ୍ତି, ଆଉ କ୍ରିଷ୍ଣା ସ୍କୁଲରୁ ଆସିକି ବସିକି ପାଠ ପଢୁଛୁ। କ୍ରିଷ୍ଣା, ପାଠ ପଢ଼ା ହେଇନାହିଁ ନା କିସ ପାଠ ପଢୁଛୁ? କ୍ରିଷ୍ଣା, ହେଇନାହିଁ? ହେଇ ସେଥିପାଇଁ ଆଜି ସ୍କୁଲରେ ନ ଖାଇ ପିଇକି ପାଠ ପଢୁଛୁ ନା? ଭଲ ଭଲ, ସେମିତି ପାଠ ପଢ଼, ମନ ଦେଇକି ପାଠ ପଢ଼ ସବୁବେଳେ। ଆଦି ସ୍କୁଲ ଯାଇଥିଲୁ ନା? କିସ କହିଲୁ? ଜୋର କହ, ଶୁଗାଉନି।
ମା ମନା କରୁଥିଲେ।
ତ ମା ମନା କରିଥିଲା ନା ସ୍କୁଲ ଯାଇଥିଲେ?
ସିଏ ଗଲାନି, ତାପରେ ମୁଁ ଠିଆ ହେଇଥିଲି ନା, ମା କହିଲେ ହଉ ତାହେଲେ ଯାଉନି।
ହଁ ନା, କାହିଁକି ତୁ ସ୍କୁଲ ଗଲୁନି? କାହିଁକି ତୋ ମାକୁ ମନା କଲୁ? ହାମୁଡ଼େ ହାମୁଡ଼େ ଯା ଏଠି, ହାମୁଡ଼େ ହାମୁଡ଼େ ଯା। ହାମୁଡ଼େ ହାମୁଡ଼େ ଯା ବେ, ଉଠ ଉଠ। ଆଉ ସ୍କୁଲ ବନ୍ଦ କରିବୁ? ଛିଡ଼ା ଏଠି। ଆଉ ସ୍କୁଲ ବନ୍ଦ କରିବୁ? ଆଜି କିଛି ଖାଇତେ ଦେଲା ସୀମା ସ୍କୁଲର?
ମୁଁ ଯାଇନଥିଲି।
ତୁ ବି ଯାଇନୁ? ଦି ଭାଇ ଭଉଣୀ ଯାକ ବାହାରି ଚାଲାକ ଅଛ ନେ ନା? ସ୍କୁଲ ଗଲନି? ହେ ହଉ, ଯାଅ ପାଠ ପଢ଼ିବ, ଯାଅ। ପାଠ ପଢ଼ା କରିକି ଆଣିଛ ନା? ଏ ଆଇସୁ ଟ୍ୟୁସନ ଆସିକି ଆଡ଼େ ବୁଲୁଛୁ ବେ? ହଇ, ଏଠି ଶୁଣ ନା, ଶୁଣ ତ, ଏଠିକି ଡାକୁଛୁ ପୁରା ବେ।
ଠିଆ ହେଇଛି ପରା।
ହେଁ, ଟ୍ୟୁସନ କାହିଁ ଆସୁନୁ କହ?
अबे पढ़ाई लिखाई में ध्यान लगाओ, आईएएस बनो और देश को संभालो।
କେତେବେଳେ ଆଇବୁ? ଟାଇମ୍ ହେଇନି ନା ବେ? 5:30 ହେଲାଣି ପରା ଆସିକି। ପାଠ ଚୋର ବଡ଼ ଅଛୁ ନା ତୁ? ମାନେ ସବୁ ଏତେ ଠକ, ଟ୍ୟୁସନ ଆସିତେ ପାରିବେନି। ଟ୍ୟୁସନ ସ୍କୁଲ ତାଙ୍କୁ ପୁରା ଯେମିତି ବୁକର ନାଗେ, ପୁରା ଯେମିତି ନା ଛେଳିକୁ ପାଣିକି ଯେମିତି ଟାଣନ୍ତି ନା, ଯାଇତେ ପାରେନି, ଯେମିତି ବଡ଼ କଷ୍ଟର ଯାଏ, ଏମାନେ ସେଇରକମ ପୁରା। ମାନେ ସ୍କୁଲ ଟ୍ୟୁସନ ଯାଇତେ ଜମା ବି ବାହାରିବେନି। ଏଇରକ କ୍ରିକେଟ ଦେଖିବେ, ସଞ୍ଜ ହେଇଯିବ, ଦେଖିବାକୁ ଆସିବେନି। ମା ଘର ମନା କରେ ମୁଁ ଯିବିନି, ତାପରେ ଘର ଲୋକ କିସ କହିବେ? ତ ଯେହେତୁ ସଞ୍ଜ ହେଇଗଲାଣି, ମନା କରେ ଆଉ ଟ୍ୟୁସନ ସ୍କୁଲ ଜମା ବି ଯାଉନି।
बात तो सही है।
ଏଇଟା ବଦମାସ ଗୁଡ଼ା ଜମା ଖାଲି ଆଙ୍କୁ କିଛି ସକାଳୁ ଉଠେଇ ପକେଇକି ମାରିଦବ ଦରକାର। ତୁ ସ୍କୁଲ ଯାଇଥିଲୁ ନା?
ନା।
ହେଁ, ଯାଇଥିଲୁ? ପେଡ଼ା କେତେଟା ବିଛିଲୁ?
ଗୋଟେ।
ଗୋଟେ କାଇଁ ବିଛିଲୁ? ମତେ ଗୋଟେ ଦେ। ଆଣ। ଛୁଟିଆ ପେଡ଼ାଟା ଦଉଛୁ। ହେଁ, ଆଉ ଗୋଟେ ଗୀତ ଗାଇତେ କହିନି, ଜମା ବି ଆଜି ଗାଉନାହିଁ। ତାର ଜମା ଆଜି ମୁଡୁ ନାହିଁ ଗୀତ ଗାଇତେ। ଯାହା ପାଠ ପଢ଼ା ଦେଇଥିନି ଯେ ତା ମାନେ ଡରର ସେ ଛାନିଆ ହେଇଗଲାଣି ପାଠ ପଢ଼ା ଦେଖି। ଟ୍ୟୁସନ୍ କହୁଛୁ ମୁଁ ଆଜି ଗାଇବିନି, ମୁଁ ଆଉ କେଦିନ ଗାଇମି କହୁଛୁ। ତ ଯା ଯା ଯା, ବ୍ୟାଗ୍ ନେଇକି ଆସିବୁ, ଯା ପାଠ ପଢ଼ା କର। ଆଜି ପାଠ ପଢ଼ା ଯଦି ନ ଦବୁ ପାଟି ଧରି ପ୍ରବଳ। ସୀମା ଆଉ ଆଦି ଆସ୍ତ ନାହିଁ, ପାଠ ଲେଖା ଆରମ୍ଭ କରିଦେଇ ସାରିଲାଣି। ଆଦି, ପାଠ ଲେଖା ଆରମ୍ଭ କରିଦେଇଛୁ? ହେଁ, ଟିକେ ଜୋର ଜୋର ଟିକେ ଡାକିକି ଦେଖୁନୁ, ଟିକେ ଜୋର ଡାକ ଟିକେ। କୃଷ୍ଣା ଚୁରକୁ ଦେଖ। କୃଷ୍ଣା, ସେଟା କିସ ବେ? ଆଚାର। ଆଉ କିସ? ତ ଭୋକ ନାଗିଲାନି ନା? ଖାଇନଥିଲୁ କି ସ୍କୁଲର? କିସ ଖାଇଥିଲୁ ସ୍କୁଲର? ମିଲିମିକର ଭାତ। ଆଉ ଜଲ୍ଦି ଖାଇକି ଯା, ଛୁଆମାନେ ଆସିଲେନି ନା, ଯା ପାଠ ପଢ଼ିବୁ ଶୀଘ୍ର। ଫ୍ରେଣ୍ଡସ୍, ଟ୍ୟୁସନ୍ ଛୁଟି କରିସାରିଲା ପରେ ଆଉ ମୁଁ ବସିକି ପଢ଼ୁଥିଲି ଦୁଇର, ଆଉ କିଛି ବି ମଧ୍ୟ କାମ କରୁଥିନି, କାହିଁକିନା ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ଟିକେ ଟେନସନ୍ ଅଛି ଏବେ, ଆଉ ମୁଡ଼୍ ବି ଭଲ ନଥିଲା ଜମା ବି, ମୁଣ୍ଡ ହେକା ବିନ୍ଧୁଥିଲା, ସେଥିପାଇଁ ମୁଁ ବ୍ଲଗ୍ ବନେଇ ନାହିଁ, ମୋତେ କ୍ଷମା କରିଦେବେ ଆଜି ସାନ ଭାଇ ଭାବିକି। ଆଉ ଟାଇମ୍ ଆସିକି 10:30 11ଟା କଡ଼ ହେଲାଣି, ଏବେ ହିଁ ମୁଁ ବ୍ଲଗ୍ ବନଉଛୁ। ଆଉ ପଛଆଡ଼େ ସନୁ ଖାଉଛୁ। ତ ମୁଁ ଖାଇସାରିଲା ପରେ ଆହୁରି ବାକି କିଛି କାମ ଅଛି, ସବୁ କାମ ଗୁଡ଼ାକ ମୋତେ କମ୍ପ୍ଲିଟ୍ କରିବାର ଅଛି। ସନୁ ଏଠି ବସିକି ଖାଉଛୁ। ସନୁ, ଅନାର ଟିକେ। ସନୁ ଖାଉଛୁ, ଆଉ ମୋ ଖାଇବା ସେଠି ଫ୍ରେଣ୍ଡସ୍ ବଢ଼ା ହେଇକି ଅଛି। ମୁଁ ଖାଇସାରିନେ ବାକି କାମ ଗୁଡ଼ା ଜଲ୍ଦି ଜଲ୍ଦି ସାରିମି। ମା ତାର ବସିଛି, ଆଉ ବାପା ଆଣିଥିଲେ ହାଟରୁ ଗଜା ବୁଟ, ଖିଆ ହେଇନାହିଁ, ସେତେବେଳେ ରଖା ହେଇଛି, ସେଇରକ ଖିଆ ହେଇନାହିଁ। ଗଜା ବୁଟ ଗୁଡ଼ା ନେଇଯିବା ବାହାରକୁ।
ସନୁ, ଗଜା ଟୋଡ଼ା ଖାଇଦିଅ, ବାପା ଆଣିଥିଲେ। ଆଉ ପଖାଳ ସହ ଖାଇବା ଆଜି ଆଳୁ ଭଜା ଆଉ ଜହ୍ନି। ଖାଇବା ଏଇନା କମ୍ପ୍ଲିଟ୍ ହେଇଗଲା। ସନୁ ତା ରୁମ୍କୁ ପଳେଇଲା ଶୋଇବା ପାଇଁ, ଆଉ ମୁଁ ଯାଉଛି ଏଇନା ଶୋଇପଡ଼ିବି, କାହିଁକିନା ଆଜି ମାନେ ମୁଡ୍ ପୁରା ଜମା ବି ଭଲ ନଥିଲା, ମନ ପୁରା ଆଜି ପୁରା ଖରାପ।
तोबा तोबा, थारा मूड खराब कर दिया।
ଆପଣମାନେ ଜାଣିଛନ୍ତି, ଥରେ ଯଦି ମୁଡ୍ ଖରାପ ହେଇଛି ନା, ତ କିଛି ବି କରତେ ଇଚ୍ଛା ହୁଏନି। ମନ ଥରେ ଯଦି ପୁରା ମାନେ ପୁରା ଦୁଃଖ ଥିବ ନା, କିଛି ବି କରତେ ଇଚ୍ଛା ହୁଏନି। ମାନେ ଆଜି ପୁରା ମୁଁ ବ୍ଲଗ୍ ଜମା ବି ମୁଁ ବନେଇ ନାହିଁ, ମାନେ ସକାଳୁ ପୁରା ଆରମ୍ଭ କରିକି ରାତି ପର୍ଯ୍ୟନ୍ତ କିଛି ବି ମୁଁ ବ୍ଲଗ୍ ବନେଇ ନାହିଁ। ତ ମୋତେ ସାନ ଭାଇ ଭାବିକି ମୋତେ କ୍ଷମା କରିଦେବେ। ତ ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚୟ like, comment, share and subscribe କରତେ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.